ମସିହା ଥିଲା ମଇ 1999। ଏପଟେ ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ସହ ଆଲୋଚନା କରୁଥିଲା, ସେପଟେ ପାକିସ୍ତାନୀ ସେନା ଭାରତର ମସ୍ତକ କାଶ୍ମୀରକୁ ଅଲଗା କରିବା ପାଇଁ ଏକ ବଡ଼ ଧରଣର ବିଶ୍ୱାସଘାତକତାର ଯୋଜନା କରୁଥିଲା। ସେତେବେଳେ ସାରା ଦେଶରେ ଗ୍ରୀଷ୍ମର ପ୍ରକୋପ ଥାଏ, ଯେତେବେଳେ ଭାରତୀୟ ସୈନ୍ୟମାନଙ୍କ ଦ୍ୱାରା ହିମାଳୟର 18,000 ଫୁଟ ଉପରେ ହାଡ଼ଭଙ୍ଗା ଶୀତର ପାହାଡ଼ ଉପରେ ଲେଖାଯାଉଥିଲା ଏକ ନୂଆ ଇତିହାସ, ଯାହାକୁ ଇତିହାସ କାରଗିଲ ଯୁଦ୍ଧ ବୋଲି କହେ। ହଁ ଆଜ୍ଞା, ଏ ହେଉଛି ସେହି କାରଗିଲ ଯୁଦ୍ଧ, ଯେଉଁଠି ଆମ ଭାରତୀୟ ସୈନ୍ୟମାନେ ଶହ ଶହ ପାକିସ୍ତାନୀ ସୈନ୍ୟଙ୍କୁ ମାରି ନିଜେ ଶହୀଦ ହୋଇଯାଇଥିଲେ ଆଉ ଉପହାରରେ ଦେଇଗଲେ କାରଗିଲ ଯୁଦ୍ଧର ବିଜୟ। ଏପରି ଏକ ବିଜୟ, ଯାହା ପରଠାରୁ ପାକିସ୍ତାନ ଆଉ କେବେ ବି ଭାରତ ଉପରେ ଆକ୍ରମଣ କରିବା ପାଇଁ ସାହସ ବି କରିପାରିନି। ହେଲେ କାହିଁକି ଭାରତ ଓ ପାକିସ୍ତାନ ମଧ୍ୟରେ କାରଗିଲ ଯୁଦ୍ଧ ହୋଇଥିଲା? ତାହେଲେ କିପରି ଏହି 3 ମାସ ଚାଲିଥିବା ଯୁଦ୍ଧରେ ଭାରତର ବିରାଟ ବିଜୟ ହୋଇଥିଲା? ଆମ ଦେଶର ସୈନ୍ୟମାନଙ୍କୁ କାରଗିଲ ପାହାଡ଼କୁ ବଞ୍ଚାଇବା ପାଇଁ କାହିଁକି ନିଜର ଆତ୍ମାହୁତି ଦେବାକୁ ପଡ଼ିଲା? ଏହି କାରଗିଲକୁ ଜିତିବା ଆମ ଦେଶ ପାଇଁ କାହିଁକି ଏତେ ଆବଶ୍ୟକ ଥିଲା?
Kargil Yuddh.
Kargil War. 1999, this place became the center of much international intrigue and war between India and Pakistan.
22 years ago, India was betrayed by its neighbor Pakistan.
Prime Minister Atal Bihari Vajpayee made it clear that India would emerge victorious.
हम शांति चाहते हैं, ये तो दुनिया ने देखा। अब दुनिया ये देखेगी कि हम शांति की रक्षा के लिए अपनी शक्ति का भी प्रदर्शन कर सकते हैं।
ଏହା କେବଳ ଏକ ଯୁଦ୍ଧ ନଥିଲା, ଏହା ଥିଲା ଆତ୍ମସମ୍ମାନର ଲଢ଼େଇ। ଏହା ଥିଲା କ୍ୟାପ୍ଟେନ ବିକ୍ରମ ବାତ୍ରାଙ୍କର "ୟେ ଦିଲ ମାଙ୍ଗେ ମୋରର ଅଦମ୍ୟ ସାହସ, ହଜାର ହଜାର ବୀର ଯବାନଙ୍କ ରକ୍ତରେ ଲେଖାଯାଇଥିବା ଏକ ଅମର କାହାଣୀ। 16 ଅକ୍ଟୋବର 1971, ଇଣ୍ଡିଆ ପାକିସ୍ତାନ ଯୁଦ୍ଧର ପରିସମାପ୍ତି ପରେ ପାକିସ୍ତାନ 93,000 ସୈନ୍ୟଙ୍କ ସହ ଭାରତ ଆଗରେ ଆତ୍ମସମର୍ପଣ କଲା। ଫଳସ୍ୱରୂପ ପାକିସ୍ତାନ ହୋଇଗଲା ଦି ଫାଳ। 1971ରେ ଭାରତୀୟ ସୈନ୍ୟଙ୍କର ସହାୟତାରେ ପୂର୍ବ ପାକିସ୍ତାନ ବାଂଲାଦେଶ ନାମରେ ଏକ ନୂତନ ଦେଶ ରୂପେ ସ୍ୱତନ୍ତ୍ରତା ପାଇଲା। ପାକିସ୍ତାନର ପରାଜୟ ଏବଂ ବାଂଲାଦେଶର ଗଠନ ପରେ ଜେନେରାଲ ପରଭେଜ ମୁଶରଫଙ୍କ ମନରେ ଏକ ପ୍ରତିଶୋଧର ନିଆଁ ଜଳାଉଥିଲା। ସେ ଭାରତକୁ ଦେବାକୁ ଚାହୁଁଥିଲା ଏକ ବଡ଼ ଆଘାତ। 1998 ମସିହା ଆସିଲା ବେଳକୁ ପାକିସ୍ତାନ ମଧ୍ୟ ପରମାଣୁ ସମ୍ପନ୍ନ ଦେଶ ହୋଇସାରିଥିଲା। ଚୀନର ସହାୟତାରେ 28 ମେ 1998ରେ ପରମାଣୁ ପରୀକ୍ଷଣ କରି ପାକିସ୍ତାନ ମଧ୍ୟ ସପ୍ତମ ଦେଶ ରୂପେ ପରିଚୟ ହାସଲ କରିସାରିଥିଲା। ଏହାକୁ ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଉଭୟ ପରମାଣୁ ସମ୍ପନ୍ନ ଦେଶ ମଧ୍ୟରେ ଯେମିତି ଯୁଦ୍ଧର ବାତାବରଣ ସୃଷ୍ଟି ନ ହୁଏ, ସେଥିପାଇଁ ଶାନ୍ତି ପ୍ରସ୍ତାବ ଦେଇଥିଲେ ପାକିସ୍ତାନକୁ। ହେଲେ କ'ଣ ବା କରିବା, ବଙ୍କା ବଙ୍କା ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, କିନ୍ତୁ କୁକୁର ଲାଙ୍ଗୁଡ଼ ବଙ୍କା ସବୁଦିନେ। ଲାହୋର ଘୋଷଣାନାମା ସ୍ୱାକ୍ଷର ହୋଇଥିଲେ ମଧ୍ୟ ପାକିସ୍ତାନ ସୈନ୍ୟ ଭାରତର କ୍ଷତି କରିବା ପାଇଁ ଯୋଜନା କରିବା ବନ୍ଦ କରିନଥିଲା। ଯେହେତୁ ଉଭୟ ଦେଶ ଭାରତ ଓ ପାକିସ୍ତାନ ସାରା ବିଶ୍ୱରେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ରୂପେ ପରିଚୟ ହାସଲ କରିସାରିଥିଲେ, ଯଦି ଦୁଇଟି ପରମାଣୁ ସମ୍ପନ୍ନ ଦେଶ ମଧ୍ୟରେ ଯୁଦ୍ଧ ହୋଇଯାଏ, ତାହା ସାରା ବିଶ୍ୱ ପାଇଁ ଘାତକ ହୋଇପାରେ। ଏହାକୁ ଆଖି ଆଗରେ ରଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 19 ଫେବୃଆରୀ 1999ରେ ଦିଲ୍ଲୀରୁ ଲାହୋର ଅଭିମୁଖେ ବସ୍ରେ ଯାତ୍ରା କଲେ। 21 ଫେବୃଆରୀ 1999ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସହ ମିଶି ଲାହୋର ଡିକ୍ଲାରେସନକୁ ସାଇନ୍ କରନ୍ତି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଲାହୋରରେ ଓହ୍ଲାଇଲେ, ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ତାହା ସହ 21 ତୋପର ସଲାମି ବି ଦିଆଯାଇଥିଲା। କିନ୍ତୁ ଏହି 21 ତୋପର ସଲାମି ଠିକ୍ 3 ମାସ ପରେ ଭାରତର ସୈନ୍ୟଙ୍କ ଉପରେ ଗୋଳା ବାରୁଦ ହୋଇ ବର୍ଷିବ, ଏହା କେବେ ଭାରତବାସୀ ଆଶା କରିନଥିଲେ। 1998ରେ ଯେତେବେଳେ ପରଭେଜ ମୁଶରଫ ପାକିସ୍ତାନର ଆର୍ମି ଚିଫ୍ ରୂପେ ଅଧିକାରୀ ହେଲେ, ପାକିସ୍ତାନ ଆର୍ମି ଭାରତର କ୍ଷତି କରିବା ପାଇଁ ଅପରେସନ ଭଦ୍ରାକୁ ଲଞ୍ଚ କଲା। ଏହି ଅପରେସନ ଅନୁଯାୟୀ ପାକିସ୍ତାନୀ ସୈନ୍ୟଙ୍କ ଷଡ଼ଯନ୍ତ୍ର ଏ ଥିଲା ଯେ NH 1Aକୁ କବ୍ଜା କରି ସିଆଚିନ୍ ଅଞ୍ଚଳରେ ଇଣ୍ଡିଆନ୍ ମିଲିଟାରୀ ପୋଜିସନକୁ ୱିକ୍ କରି ଲଦାଖ ଅଞ୍ଚଳକୁ ଭାରତଠାରୁ ସମ୍ପୂର୍ଣ୍ଣ ଅଲଗା କରିବା। ଯେମିତି ପାକିସ୍ତାନ ତାର ପୂର୍ବ ପାକିସ୍ତାନକୁ 1971 ଯୁଦ୍ଧରେ ହରାଇଛି, ସେମିତି ଭାରତ ମଧ୍ୟ ଲଦାଖ ଅଞ୍ଚଳକୁ ହରାଉ ଓ ଇଣ୍ଟରନ୍ୟାସନାଲ କାଶ୍ମୀର ବିବାଦରେ ପଡ଼ି ରହୁ। ଏହି ଇଚ୍ଛାକୁ ପୂରା କରିବା ପାଇଁ ପରଭେଜ ମୁଶରଫ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ନ ପଚାରି ତାଙ୍କର ସୈନ୍ୟମାନଙ୍କୁ କାରଗିଲ କ୍ଷେତ୍ରରେ ପ୍ରବେଶ କରାଇଲେ। କାରଗିଲ ଅଞ୍ଚଳର ତାସି ନାମଗୋଇଲ ନାମକ ଜଣେ ସ୍ଥାନୀୟ ମେଷପାଳକ ନିଜର ମେଷ ଖୋଜିବାକୁ ଯାଇଥିବା ସମୟରେ କାରଗିଲ ସୀମା ଅଞ୍ଚଳରେ କିଛି ପଠାଣି ଡ୍ରେସ୍ ପିନ୍ଧି ବଙ୍କର ବନାଇବା ସେ ଦୂରବୀନ ସାହାଯ୍ୟରେ ଦେଖିବାକୁ ପାଇଲେ। ଯେଉଁ ଅଞ୍ଚଳକୁ କେବଳ ଆର୍ମି ଛଡ଼ା ଆଉ କାହାକୁ ଯିବାକୁ ଦିଆଯାଏ ନାହିଁ, ସେଠି ପଠାଣି ଡ୍ରେସ୍ରେ ବନ୍ଧୁକ ପରି ଅନେକ ହତିଆର ଧରିଥିବା ଲୋକଙ୍କର ବଙ୍କର ବନାଇବା ଦେଖି ତାଙ୍କ ମନକୁ ଟିକେ ଡାଉଟ୍ ଆସିଲା। ସେ ତୁରନ୍ତ ପାଖରେ ଥିବା ଜଣେ ଆର୍ମି ଚିଫ୍କୁ ଜଣାଇଲେ। କିଛି ଆର୍ମି ଯାଇ ଦେଖିଲେ ଯେ ଏହା ମୁଜାହିଦ୍ଦିନର କାମ ହୋଇପାରେ। କିନ୍ତୁ 5 ମେ 1999ରେ ପାକିସ୍ତାନୀ ଆର୍ମି ଭାରତର ଆମୁନେସନ ଡ୍ରମ୍କୁ ଉଡ଼େଇ ଦେଲା। 10 ମେ ପର୍ଯ୍ୟନ୍ତ ଜାଣିଗଲେ ଯେ ପାକିସ୍ତାନ ଆର୍ମି ଡ୍ରାସ୍, କାସଗାର ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଭାରତୀୟ ଆର୍ମି ଯାହାକୁ ମୁଜାହିଦ୍ଦିନର କାମ ବୋଲି ଭାବୁଥିଲେ, ତାହା ପାକିସ୍ତାନ ଆର୍ମିର କାମ ବୋଲି ବୁଝିଗଲେ। ଏଲ୍ଓସିରୁ 150 କିଲୋମିଟର ପର୍ଯ୍ୟନ୍ତ ପାକିସ୍ତାନୀ ସୈନ୍ୟ ଭାରତର ଭିତରକୁ ପ୍ରବେଶ କରିସାରିଥିଲେ। ଯେହେତୁ ଏହି ଅଞ୍ଚଳ ପାହାଡ଼, ଭ୍ୟାଲି ଏବଂ ପିକ୍ ଏରିଆରେ ବଣ୍ଟା ହୋଇ ରହିଛି, ଏହାର ସୁଯୋଗରେ ପାକିସ୍ତାନୀ ସେନା ପଏଣ୍ଟ 5353 ଏରିଆକୁ କବ୍ଜା କରିଛନ୍ତି। ଏପରି ଅନେକ ଏରିଆକୁ ସେମାନେ କ୍ୟାପଚର କରି ରଖିଛନ୍ତି। ଏହି ଘଟଣାର ଖବର ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମିଳିଲା, ସେ ତୁରନ୍ତ କ୍ୟାବିନେଟ୍ ମିଟିଂ କଲେ। ତା ସହ ପାକିସ୍ତାନ ସରକାରଙ୍କୁ ଏହାର ଜବାବ ମାଗିବାରୁ ପାକିସ୍ତାନ ସରକାର ଏହାକୁ ମୁଜାହିଦ୍ଦିନର କାମ କହି ଏଡ଼େଇ ଦେଲେ। ତାପରେ ଭାରତକୁ ମିଳିଲା କିଛି ଡକୁମେଣ୍ଟ, ଯାହାଫଳରେ ଭାରତ ସିଓର ହୋଇଗଲା ଯେ ଏହା ପାକିସ୍ତାନ ଆର୍ମିର କାମ। ଧୀରେ ଧୀରେ ଏହା କାରଗିଲ ଯୁଦ୍ଧର ରୂପ ନେଇ ସାରିଥିଲା, ଯାହା କେବଳ ନ୍ୟାସନାଲ ନୁହେଁ ବରଂ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ମଧ୍ୟ ଖେଳି ଯାଇଥିଲା। ତାପରେ ଭାରତର ଆର୍ମି ଦ୍ୱାରା ଆରମ୍ଭ ହେଲା ଅପରେସନ ବିଜୟ। ପାକିସ୍ତାନ ଆର୍ମି ତଲୋଲିଂ, ଟାଇଗର ହିଲ୍ ପରି ଅନେକ ଜାଗାକୁ କବ୍ଜା କରି ଭାରତ ଭିତରକୁ ପ୍ରବେଶ କରିସାରିଥିଲେ। ତେଣୁକରି ପାକିସ୍ତାନ ଆର୍ମିକୁ ଘଉଡ଼ାଇବା ପାଇଁ ଇଣ୍ଡିଆନ୍ ଆର୍ମି 10 ମେ 1999ରେ ଅପରେସନ ବିଜୟକୁ ଲଞ୍ଚ କଲେ। ଅପରେସନ ବିଜୟ ଲଞ୍ଚ ହେଲା ମାତ୍ରେ ସବୁ ଅଞ୍ଚଳର ସୈନ୍ୟମାନଙ୍କୁ କାରଗିଲ ପାଖକୁ ମୋବିଲାଇଜ୍ କରାଗଲା। ସବୁ ସୈନ୍ୟଙ୍କୁ ପାଖାପାଖି 16,000 ମିଟର ଉପରକୁ ଚଢ଼ିବାକୁ ପଡ଼ିବ। ଏହା ଥିଲା ତାଙ୍କ ପାଇଁ ଚ୍ୟାଲେଞ୍ଜ। ତା ସହ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଭାରତୀୟ ସୈନ୍ୟ ଯଦି ଦିନରେ ଉପରକୁ ଚଢ଼ିବେ, ତାହେଲେ ପାକିସ୍ତାନୀ ସୈନ୍ୟ ପାହାଡ଼ ଉପରୁ ଇଜିଲି ଲୋକେଟ୍ କରି ଗୁଳି କରିପାରନ୍ତି। ତେଣୁକରି ଚଢ଼େଇ ରାତିରେ କରାଗଲା। ତା ସହ ଉପରକୁ କେବଳ ଖାଦ୍ୟ ଧରିକି ଯାଇପାରିବ କିମ୍ବା ଖାଲି ଅସ୍ତ୍ରଶସ୍ତ୍ର, ଯେଉଁଟା ହେଲେ ଗୋଟିଏ ଧରିକି ଯିବାକୁ ପଡ଼ିବ। ଏପରି ଚ୍ୟାଲେଞ୍ଜ ଥିଲେ ମଧ୍ୟ ଆମ ଭାରତୀୟ ସୈନ୍ୟ କେବଳ ଅସ୍ତ୍ରଶସ୍ତ୍ର ଧରି ରାତିରେ ଉପରକୁ ଚଢ଼ିଲେ। ରାତିର ଏତେ ଥଣ୍ଡା ଭିତରେ ଉପରକୁ ଚଢ଼ିବା ଏତେ ସହଜ ବି ନଥିଲା। ତା ସହ ଅକ୍ସିଜେନ୍ ଲେଭେଲ ମଧ୍ୟ ଉପରେ କମ୍ ଥାଏ। ଏତେ ସବୁ ଟଫ୍ ଚ୍ୟାଲେଞ୍ଜ ଥାଇ ମଧ୍ୟ ଆମ ଭାରତୀୟ ସୈନ୍ୟ ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଉପରକୁ ଚଢ଼ି ମିଶନକୁ ସକ୍ସେସ୍ କରନ୍ତି। ଭାରତୀୟ ସୈନ୍ୟଙ୍କର ଅଦମ୍ୟ ସାହସ ଓ ଜୁନୁନର ଫଳସ୍ୱରୂପ ଅପରେସନ ବିଜୟ ଲଞ୍ଚ ହେବାର କିଛି ଦିନ ଭିତରେ 16 ମେକୁ ଡ୍ରାସ୍ ମଶକ ସେକ୍ଟର ଏବଂ 18 ମେକୁ ପଏଣ୍ଟ 4295 ଏବଂ 4460କୁ ନିଜର କଣ୍ଟ୍ରୋଲକୁ ଆଣିଲେ। ଯେହେତୁ ପାକିସ୍ତାନ ସୈନ୍ୟ ବହୁତ ଉପରେ ଥିଲେ, ଭାରତୀୟ ସୈନ୍ୟଙ୍କୁ ସହଜରେ ଗୁଳି କରିଦେଉଥିଲେ, ଯାହା ପାଇଁ ଆର୍ମିକୁ ଏୟାରଫୋର୍ସର ସାହାଯ୍ୟ ନେବାକୁ ପଡ଼ିଲା। ଆରମ୍ଭରୁ ଏୟାରଫୋର୍ସକୁ କେବଳ ଖାଇବା ବହନ ତଥା ଲଜିଷ୍ଟିକ୍ ରୂପେ ବ୍ୟବହାର କରାଯାଉଥିଲା। ତାପରେ ଅପରେସନ ହ୍ୱାଇଟ୍ ସାଗର ଲଞ୍ଚ କରି ଏୟାରଫୋର୍ସ ଯୁଦ୍ଧରେ ହସ୍ତକ୍ଷେପ କଲା। ପରେ ପରେ ଅପରେସନ ତଲବାର ଅନୁଯାୟୀ ଭାରତୀୟ ନୌସେନା ମଧ୍ୟ ପାକିସ୍ତାନକୁ ଘେରିବାକୁ ଲାଗିଲା। ଏପରି ରୂପେ ଯୁଦ୍ଧ ବଢ଼ିବାକୁ ଲାଗିଲା। ପରିଶେଷରେ ପାକିସ୍ତାନ ସୈନ୍ୟ ଆତ୍ମସମର୍ପଣ କଲା। ଏହି ଯୁଦ୍ଧରେ ଭାରତର ପ୍ରଥମ କାଜୁଆଲିଟି 15 ମେରେ ଆରମ୍ଭ ହେଲା, ଯେତେବେଳେ ଜାଟ ରେଜିମେଣ୍ଟର କ୍ୟାପ୍ଟେନ୍ ସୌରଭ କାଲିଆ ଏବଂ ତାଙ୍କ 5 ଜଣ ସାଥୀ ସୈନ୍ୟଙ୍କୁ ପାକିସ୍ତାନୀ ସୈନ୍ୟ ବନ୍ଦୀ କରି ନେଇଯାଇଥିଲେ। ଏହି ଯବାନମାନେ କାକ୍ସର ଅଞ୍ଚଳକୁ ପେଟ୍ରୋଲିଂ କରିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ ପାକିସ୍ତାନୀ ସୈନ୍ୟ ଦ୍ୱାରା ହାମଲା କରାଯାଇଥିଲା। 22 ଦିନ ପର୍ଯ୍ୟନ୍ତ ଏହି ସୈନ୍ୟମାନଙ୍କୁ ଟର୍ଚର ଉପରେ ଟର୍ଚର କରାଯାଇଥିଲା। ଆଉ ଯେତେବେଳେ ଏହି ଯବାନମାନଙ୍କର ମୃତ ଶରୀରକୁ ଭାରତକୁ ଅଣାଗଲା, ତାପରେ ଇଣ୍ଡିଆନ୍ ଆର୍ମିର ଆଉ ଧୈର୍ଯ୍ୟର ସୀମା ରହିଲା ନାହିଁ। ତାପରେ ଆଖି ଆଗରେ ଥିଲା କେବଳ ଭାରତର ବିଜୟ ଓ ପାକିସ୍ତାନକୁ ଦେବାର ଥିଲା ଶକ୍ତ ଚାପୁଡ଼ା, ଯେମିତି ପାକିସ୍ତାନ ସାରା ଜୀବନ କେବେ ଭୁଲି ପାରିବନି। ଜୁନ୍ ମାସ ଆସୁ ଆସୁ ଭାରତର ସୈନ୍ୟ ନିଜର ଜୁନୁନ ତଥା ଅଦମ୍ୟ ସାହସ ବଳରେ ତଲୋଲିଂ ତାପରେ ଟାଇଗର ହିଲ୍କୁ ନିଜର ଅକ୍ତିଆରକୁ ଆଣିବାକୁ ଲାଗିଲା। ଏଥିରେ ବଡ଼ ଭୂମିକା ଥିଲା କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କର ପ୍ରତିଧ୍ୱନି "ଏ ଦିଲ ମାଙ୍ଗେ ମୋର"। ଶେଷ ପର୍ଯ୍ୟନ୍ତ ସେ ସଂଘର୍ଷ କରନ୍ତି। ସମସ୍ତ ସୈନ୍ୟଙ୍କୁ ଉପରକୁ ଚଢ଼େଇ ଶେଷରେ ନିଜର ଆତ୍ମାହୁତି ଦେଇ ଭାରତକୁ ଦେଇଗଲେ କାରଗିଲ ଯୁଦ୍ଧର ବିଜୟ। ସେଥିପାଇଁ ତ ତାଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଯୋଗେନ୍ଦ୍ର ସିଂ ଯାଦବ 15ଟି ଗୁଳି ଖାଇ ମଧ୍ୟ ଶେଷ ପର୍ଯ୍ୟନ୍ତ ଲଢ଼ିଲେ। କାରଗିଲ ଯୁଦ୍ଧରେ ଓଡ଼ିଶାର ବୀରପୁତ୍ର ଶ୍ରୀନିବାସ ପାତ୍ର, ଶହୀଦ ଗୋପୀନାଥ ମହାରଣାଙ୍କର ବଳିଦାନକୁ କେମିତି ବା ଭୁଲିବ ଏ ଦେଶର ମାଟି? ଏପରି ବୀର ଯବାନଙ୍କ ପାଇଁ ଗୋଟିଏ ଲାଇକ୍ ତ ବନତା ହେ ୟାର। ପ୍ଲିଜ୍ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। 1998 ପରମାଣୁ ବୋମା ପରୀକ୍ଷଣ ପରେ ଭାରତ ଉପରେ ଲାଗିଥିଲା ସ୍ୟାଙ୍କସନ୍ ଯେ ଭାରତ କୌଣସି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିପାରିବ ନାହିଁ କି ବନେଇ ବି ପାରିବ ନାହିଁ। ତା ସହ ପାକିସ୍ତାନ ଓ ଭାରତର ସମ୍ପର୍କ, ଭାରତକୁ କୌଣସି ଦେଶର ସାହାଯ୍ୟ ବି ମିଳିନଥିଲା। କିନ୍ତୁ ଏତେ ସ୍ୟାଙ୍କସନ୍ ସତ୍ତ୍ୱେ ଇସ୍ରାଏଲ ଭାରତକୁ ଦେଇଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ତା ସାଙ୍ଗକୁ ଟେକ୍ନୋଲୋଜିର ହସ୍ତାନ୍ତର ମଧ୍ୟ, ଯାହାର ଫଳସ୍ୱରୂପ ଆଜି ଭାରତକୁ ମିଳିଛି କାରଗିଲ ଯୁଦ୍ଧର ବିଜୟ। କିପରି ଇସ୍ରାଏଲ ଭାରତକୁ ସପୋର୍ଟ କରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା, କାରଗିଲ ଯୁଦ୍ଧ ପରେ କିପରି ଇସ୍ରାଏଲ ଏବଂ ଭାରତର ସମ୍ପର୍କ ମଜବୁତ ହେବାକୁ ଲାଗିଲା, ତାହା ଆଲୋଚନା କରିବା ନେକ୍ସଟ ପାର୍ଟରେ। 14 ଜୁଲାଇ 1999 ବେଳକୁ ଭାରତୀୟ ସେନା ପ୍ରାୟ ସମସ୍ତ ଅଞ୍ଚଳକୁ ଶତ୍ରୁମୁକ୍ତ କରିସାରିଥିଲେ। 26 ଜୁଲାଇ 1999ରେ ଭାରତ ଆନୁଷ୍ଠାନିକ ଭାବେ କାରଗିଲ ଯୁଦ୍ଧର ବିଜୟ ଘୋଷଣା କରିସାରିଥିଲା। ସେହି ଦିନଠାରୁ ପ୍ରତିବର୍ଷ ଜୁଲାଇ 26କୁ କାରଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। 527 ଜଣ ବୀର ଯବାନଙ୍କ ବଳିଦାନ ଓ ଭାରତକୁ ମିଳିଛି କାରଗିଲର ବିଜୟ। କାରଗିଲ ଯୁଦ୍ଧ ଭାରତୀୟ ସେନାର ଅଦମ୍ୟ ସାହସ, ବୀରତ୍ୱ ଏବଂ ଦେଶପ୍ରେମର ଏକ ପ୍ରତୀକ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଜ ସାଙ୍ଗସାଥିରେ ନିଶ୍ଚୟ ସେୟାର କରିବେ। ବନ୍ଦେ ମାତରମ୍, ଜୟ ହିନ୍ଦ।